ଆମ ଦୈନନ୍ଦିନ ଜୀବନରେ ବିଦ୍ୟୁତର ବ୍ୟବହାର ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ଆମେ ଆଜି ଜାଣିବା ଆମ ଓଡ଼ିଶାର କେଉଁ କେଉଁ ସ୍ଥାନରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରମାନ ରହିଅଛି। ଓଡ଼ିଶାର ପ୍ରମୁଖ ବିଦ୍ୟୁତ ପ୍ରକଳ୍ପ, ଜଳ ବିଦ୍ୟୁତ ପ୍ରକଳ୍ପର ନାମ, କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ଉତ୍ପାଦନ କ୍ଷମତା ସମ୍ପର୍କରେ ଜାଣିବା। ହୀରାକୁଦ ଷ୍ଟେଜ୍ 1 ଏବଂ 2 ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 270 ମେଗାୱାଟ। ବାଲିମେଳା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 360 ମେଗାୱାଟ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 34 ମେଗାୱାଟ। ରେଙ୍ଗାଲି ଷ୍ଟେଜ୍ 1 ଏବଂ 2 ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 250 ମେଗାୱାଟ। ଉପର କୋଲାବ ଷ୍ଟେଜ୍ 1 ଏବଂ 2 କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 320 ମେଗାୱାଟ। ଇନ୍ଦ୍ରାବତୀ ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 480 ମେଗାୱାଟ। ପଟେରୁ ଜଳ ବିଦ୍ୟୁତ ପ୍ରକଳ୍ପ ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 6 ମେଗାୱାଟ। ଏବେ ଜାଣିବା ତାପଜ ବିଦ୍ୟୁତ ପ୍ରକଳ୍ପର ନାମ, କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ଉତ୍ପାଦନ କ୍ଷମତା। ତାଳଚେର ଥର୍ମାଲ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 480 ମେଗାୱାଟ। ନାଲକୋ କ୍ୟାପ୍ଟିଭ୍ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 960 ମେଗାୱାଟ। ଇଣ୍ଡି ଏଚ୍ ଚାର୍ଜକ୍ରମ କଟକ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 60 ମେଗାୱାଟ। NTPC, ଯାହାକୁ ଆମେ କହୁ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 500 ମେଗାୱାଟ। ଇବ୍ ଥର୍ମାଲ ଫେଜ୍ 1 ଏବଂ 2 ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ପାଦନ କ୍ଷମତା 840 ମେଗାୱାଟ।